ଶୋଇ ପଡ଼ିଥିଲି, କେତେ କବାଟ ବାଡ଼ଉଛନ୍ତି।
ହଁ, ମୁଁ ମାଜିଷ୍ଟ୍ରେଟ୍ ଅଛି।
ଆଜ୍ଞା ସାର୍।
ଇଲେକ୍ସନ୍ ପାଇଁ।
ଆଜ୍ଞା।
ଟିକେ ସର୍ଚ୍ଚ ହବ।
ହଁ, ଚଳିବ, କିଛି ନାହିଁ। ମୁଁ ଟିକେ ସାର୍ଙ୍କୁ ପଚାରିଦିଏ, ଟିକେ ଘଡ଼େଇ ସାର୍ ରହୁଛନ୍ତି, ଟିକେ ପଚାରିଦିଏ, ଗୋଟେ ସେକେଣ୍ଡ ରୁହନ୍ତୁ। ନା ସାର୍, ମୁଁ ମନା କରୁନି, ଆପଣଙ୍କ ଡ୍ୟୁଟି ଆପଣ କରିବେ, ମୁଁ ମନା କରୁନି, ଟିକେ ରହିଯାନ୍ତୁ ସାର୍। ଅର୍ଡ଼ରଟା ଦେଖାନ୍ତୁ କହିଲେ। ମୁଁ ଭିଡ଼ିଓରେ ଅଛି ସାର୍, ଭିଡ଼ିଓ ରଖିଛି, ଅର୍ଡ଼ରଟା ଦେଖା। ହଁ, ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଜାଣିଲି ସାର୍। ନାଇଁ, ଘର ଭିତରେ ପଶିବା ପାଇଁ ଅର୍ଡ଼ରଟା ଦେଖାନ୍ତୁ ସାର୍। ଆପଣ ଯିବେ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ନାଇଁ ସାର୍, ପଶିବେ ନାଇଁ ସାର୍, ପଶିପାରିବେନି। ନାଇଁ ସାର୍, ମୁଁ ଠିକ୍ ଅଛି, ମୁଁ ଭିଡ଼ିଓ କରେ, ଭିଡ଼ିଓ କରେ।
ଥିଲି ମୋ ସିଆଡ଼ୁ ପଛପଟୁ ଯାଇକିନା ଡେଇଁକିନା ପଛପଟୁ ଯାଇକିନା ମୋ ଝରକାରେ ସିଏ ବାଡ଼େଇଲେ। ବାଡ଼େଇଲା ବେଳକୁ ମୁଁ କହିଲି, କିଏ କିଏ ଆସିଛନ୍ତି? ସେ କହିଲେ, ପୋଲିସ ଆସିଛୁ। ମୁଁ କହିଲି, କ'ଣ ହେଲା? ଆଉ ନାଇଁ, ଆଉ କବାଟଟା ଖୋଲ। ତ ମୁଁ ତାଙ୍କୁ କହିଲି, ଆଉ ଗଞ୍ଜିଟା ପିନ୍ଧିକି ଯାଉଛି, କବାଟଟା ଖୋଲିବି। ତ କହିଲେ, ନାଇଁ, ତୁମେ ଜଲ୍ଦି ଖୋଲ, ଗଞ୍ଜିଟା ପରେ ପିନ୍ଧିବ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ତାଙ୍କୁ ଫୋନ୍ ଲଗେଇଲି କି ଏମିତି ଏମିତି କଥା। ଆଉ ସେ କହିଲେ କବାଟ ଖୋଲିବାକୁ କହୁଛନ୍ତି। କହିଲେ, କବାଟ ଖୋଲ ସାର୍। ସେ ଡେନି ସାର୍ କହିଲେ, କବାଟ ଖୋଲ, କ'ଣ ଅଛି ଅସୁବିଧା? ଆଉ ଆସିକି ଖୋଲିଲି। ଖୋଲିଲା ବେଳକୁ ସାର୍ କହିଥିଲେ କି ତୁମେ ଇଏ କରିବନି, ଖାଲି ମାନେ ସର୍ଚ୍ଚ ୱାରେଣ୍ଟ ନଥିଲେ ପୁରେଇବନି, ସର୍ଚ୍ଚ ୱାରେଣ୍ଟ ପେପର ଦେଖିବ ପୁରେଇବ, କିଛି ଅସୁବିଧା ନାହିଁ। ମୁଁ ବାହାରେ ଆସିକି ଛିଡ଼ା ହେଲି। ମୁଁ ମାଜିଷ୍ଟ୍ରେଟ୍ ସାର୍ଙ୍କୁ କହିଲି, ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ, ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ, ଆପଣ ଭିତରକୁ ଯାଆନ୍ତୁ। ଆଉ ସେ କହିଲେ, ସର୍ଚ୍ଚ ୱାରେଣ୍ଟ ମୋ ପାଖରେ ନାହିଁ। ତ ମୁଁ କହିଲି, କେମିତି ପଶିବେ, ସର୍ଚ୍ଚ ୱାରେଣ୍ଟ ନାହିଁ ତ? ସେ ପୁଣି ଏକ୍ସ ମିନିଷ୍ଟର। ମୁଁ କହିଲି, ସାର୍ ଆସନ୍ତୁ ଯିବେ, ମୁଁ ଏଠି ଛିଡ଼ା ହେଇଛି, ଆପଣମାନେ ଛିଡ଼ା ରୁହନ୍ତୁ, ସାର୍ ଆସୁଛନ୍ତି କହିଲି ମୁଁ, ସାର୍ ଆସନ୍ତୁ ଯିବେ। କହିଲେ, ନା, ସେମିତି ହେବନି, ମୋତେ ଯିବାକୁ ବାଧ୍ୟ, ମୁଁ ଯିବି, ଆଉ ଉପରୁ ଅର୍ଡ଼ର ଆସିଛି, ଆମେ ଯିବୁ। ମୁଁ କହିଲି, ଏମିତି ମୁଁ ଛାଡ଼ିବିନି। ତାପରେ ଗୋଟେ କ'ଣ ରେଜିଷ୍ଟର ଆଣିଲେ, ଦେଖେଇଲେ, ଆଉ ଦେଖନ୍ତୁ ମୁଁ ମାଜିଷ୍ଟ୍ରେଟ୍। ମୁଁ କହିଲି, ସାର୍ ଆପଣ ଆଇ କାର୍ଡ଼ରେ ବି ଲେଖା ହେଇଛି, I card ଲଗେଇଥିଲେ। ମୁଁ କହିଲି, ଆଇ କାର୍ଡ଼ରେ ବି ଲେଖା ହେଇଛି ଆପଣ ମାଜିଷ୍ଟ୍ରେଟ୍, ମୁଁ ଜାଣିସାରିଲିଣି ଆପଣ ମାଜିଷ୍ଟ୍ରେଟ୍, କିନ୍ତୁ ଆପଣ ରେଜିଷ୍ଟର ଆଣିକି ଦେଖେଇବାରେ କ'ଣ ଅଛି? ଆପଣ ମୋତେ ଦେଖେଇ ଦିଅନ୍ତୁ ସର୍ଚ୍ଚ ୱାରେଣ୍ଟ, ଆପଣ ପଶିଯିବେ, ମୁଁ କିଛି କହିବିନି। ତାପରେ ସର୍ଚ୍ଚ ୱାରେଣ୍ଟ ଦେଖେଇଲେନି। ତାପରେ ଟିକେ ଦେରି ଛିଡ଼ା ହେଲା ବେଳକୁ ସେ କହିଲେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆରେଷ୍ଟ କର କହିକିନା। ତ ସେଇ ଯେଉଁ ଆର ପୋଲିସଟା ଗୋଟେ ହାବିଲଦାରଟା ଥିଲା, ସେ ଦୌଡ଼ିକି ଆସିକି, ମୁଁ ଖାଲି ଦେହରେ ଥିଲି, ଦୌଡ଼ିକିନା ଆସିକିନା ପୁରା ମୋତେ ଜୋରରେ ଧରିଦେଲା, ଆଉ ମୋ ମୋବାଇଲଟା ଲୁଟି ନେଇଗଲା। ସବୁ ଭିଜୁଆଲ୍ ଅଛି ମୋ ପାଖରେ, ସବୁ ଭିଡ଼ିଓ ଅଛି।
ବେଆଇନ ଭାବେ ସେମାନେ ଯାହା କରୁଛନ୍ତି, ଏଇଟା ଅପଚେଷ୍ଟା କରୁଛନ୍ତି ଭୟଭୀତ ହେଇକରି। ଏଇଟା ସେ ଆମର ଏଜେନ୍ସି ତାଙ୍କର ଲଗେଇକରି ଯାହା କରୁଛି ସରକାର, ବିଜେପି ଫରରେ ଆଉ ଆମର ଏଗେନଷ୍ଟରେ। ସେମାନେ ଜାଣିନାହାନ୍ତି ଲୋକେ କେମିତି ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳ ପ୍ରତି କେମିତି ଲୋକଙ୍କର ଆମର ଆଗ୍ରହ ଅଛି। ସେ 11 ତାରିଖ ଦିନ ଉଚିତ ଜବାବ ପାଇବେ। ଆର୍ ଏ ପ୍ରକାର ଯଦି କରିବେ ସେମାନେ, ତ ବିଜୁ ଜନତା ଦଳ ଚୁପ୍ ହେଇ ରହିବ ନାହିଁ। ବିନା ସର୍ଚ୍ଚ ୱାରେଣ୍ଟରେ, ବିନା କୌଣସି ଅନୁମତିରେ ସେମାନେ ଗୋଟେ ପ୍ରୟାସ କରୁଛନ୍ତି କେମିତିକିରି ଭୟର ବାତାବରଣ ସୃଷ୍ଟି କରିବା। ଆମର ବିଜୁ ଜନତା ଦଳ କର୍ମୀମାନେ, ନେତୃମଣ୍ଡଳୀ କିଏ ଭୟ କରିବେ ନାହିଁ। ଆମେ ପ୍ରଚାରରେ ଅଛୁ, ପ୍ରସାରରେ ଅଛୁ। ନବୀନ ବାବୁଙ୍କର ସେନା ସମସ୍ତେ ଆମେ ଲଢ଼େଇ କରିବୁ, ଦରକାର ପଡ଼ିଲେ ଆମେ ରୋଡ଼ ରାସ୍ତାକୁ ଓହ୍ଲେଇବୁ।